ମୋ ନାଁ ହେଉଛି Pratap Chandra Swain, President, Odisha PH Inclusive Education Volunteers Welfare Association Trust, Bhubaneswar. Sir, ଆମେ ଏଇ ଟ୍ରଷ୍ଟ ମାଧ୍ୟମରେ 1107 ଜଣ ଭିନ୍ନକ୍ଷମ ଆଇବି ଅଲ୍ ଓଡ଼ିଶାର ବିଦ୍ୟାଳୟ ଗଣଶିକ୍ଷା ବିଭାଗରେ ଦୀର୍ଘ 14 ବର୍ଷ ହେବ କାମ କରୁଛୁ ଏବଂ ଆମର କାମ ହେଉଛି 1,42,000 6ରୁ 14 ବର୍ଷର ଭିନ୍ନକ୍ଷମମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ପହଞ୍ଚାଇବା ତଥା ସେମାନଙ୍କୁ ହୋମ୍ ବେସ୍ ଏଜୁକେସନ୍ ଦେବା ଏବଂ ବିଦ୍ୟାଳୟରେ ସାଧାରଣ ବର୍ଗର ପିଲାମାନଙ୍କ ସାଥିରେ ମିଶାଇ ମୁଖ୍ୟ ସ୍ରୋତରେ ସାମିଲ କରିବା ତଥା ସରକାରଙ୍କର ଭିନ୍ନକ୍ଷମ ପିଲାମାନଙ୍କ ପାଇଁ ଯେତେ ପ୍ରକାର କାର୍ଯ୍ୟକ୍ରମ ରହିଛି ତଥା ବାଣୀଶ୍ରୀ, ଏସ୍କଟ୍ ଏବଂ ଗାର୍ଲସ ଷ୍ଟାଇପେଣ୍ଡ ଇତ୍ୟାଦି, ତାକୁ ତାଙ୍କର ଗାର୍ଡ଼ିଆନକୁ ସଚେତନ କରି ସେମାନଙ୍କୁ ସରକାରଙ୍କ ପାଖରେ ସିଧାସଳଖ ନେଇ ପହଞ୍ଚାଇ ସେ ସୁବିଧାରେ ସୁଯୋଗ ଦେବା। କିନ୍ତୁ ଏ 14 ବର୍ଷ ଦୀର୍ଘ ସମୟ ଆମେ ବିଦ୍ୟାଳୟ ଗଣଶିକ୍ଷା ବିଭାଗରେ କାର୍ଯ୍ୟକ୍ରମ କରି ଆଜି ଆମେମାନେ ସମସ୍ତେ ଭିନ୍ନକ୍ଷମ ଆଜି ସରକାରଙ୍କ ପାଖରେ ଅବହେଳିତ। ସେଥିପାଇଁ ଆମମାନଙ୍କୁ ଖୁବ୍ କମ୍ ବେତନ ଦିଆଯାଉଛି, 10,000 ଟଙ୍କା, ଏବଂ ଆମର କାମ ହେଉଛି ରାଜ୍ୟ ସ୍ତରରେ ବିଭିନ୍ନ ପଞ୍ଚାୟତ ଏବଂ 2ରୁ 4 ପଞ୍ଚାୟତରେ ଆମମାନଙ୍କୁ ଆମେ ଭିନ୍ନକ୍ଷମ ଭାବରେ କାମ ଦିଆଯାଉଛି ଏବଂ ଜଣେ ସରକାରୀ ଚାକିରିଆ ଗୋଟିଏ ଜାଗାରେ, ନିର୍ଦ୍ଦିଷ୍ଟ ଜାଗାରେ ଚାକିରି କରି ତା'ର ସମୟ ଅତିବାହିତ କରିବା ଥିବା ସ୍ଥଳେ ଆମେ ଭିନ୍ନକ୍ଷମ ହୋଇ 4ରୁ 5ଟା ପଞ୍ଚାୟତର ସମସ୍ତ ଭିନ୍ନକ୍ଷମ ପିଲାମାନଙ୍କ କାମ କରୁଛୁ। କିନ୍ତୁ ଦୁଃଖର କଥା ହେଉଛି ଆମେ ବିଦ୍ୟାଳୟ ଗଣଶିକ୍ଷା ବିଭାଗରେ ଅଛୁ ଏବଂ ଆମକୁ 14 ବର୍ଷର ଅଭିଜ୍ଞତା ଦୃଷ୍ଟିକୋଣରୁ ଆମକୁ ଆଜି ଅବହେଳା କରାଯାଇଛି। ଆମକୁ ପୋଲିସର ବାହାନା କରାଯାଇ ପ୍ରତ୍ୟେକ ବର୍ଷ ଗୋଟିଏ ଦିନ ଛଟେଇ କରାଯାଇ ଆମକୁ ସ୍ଥାୟିତ୍ୱରୁ ବଞ୍ଚିତ କରାଯାଉଛି। ଏ କଥାକୁ ଆମେ ଆପଣମାନଙ୍କ ମାଧ୍ୟମରେ ବାରମ୍ବାର ସରକାରଙ୍କୁ ଜଣାଇଛୁ। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ମନ୍ତ୍ରୀ ଏବଂ ସଚିବ, ଭିନ୍ନକ୍ଷମ ମନ୍ତ୍ରୀ, ଭିନ୍ନକ୍ଷମ ସଚିବ, ଚିଫ୍ ସେକ୍ରେଟାରୀ ମହାଶୟ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଏ ବିଷୟରେ ଆମେ ଅବଗତ କରାଇଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ମଧ୍ୟ ତାକୁ ଜଣାଇଛୁ। କିନ୍ତୁ ଫଳ ହେଉଛି ଶୂନ। ଆମମାନଙ୍କର ବୟସ ବଢ଼ିବା ସଙ୍ଗେ ସଙ୍ଗେ ଚାକିରିର ଅବଧି ମଧ୍ୟ ସରି ସରି ଯାଉଛି। ଆମେ ସମସ୍ତେ ଭିନ୍ନକ୍ଷମ। ଆମେ ମରିଗଲେ ତା ଉପରେ ପୋଷ୍ଟ ନାହିଁ, ଆମର ଚାକିରି ସରିଗଲେ ସେଥିରେ ପୋଷ୍ଟ ନାହିଁ। ଆମେ ଯେତେବେଳେ 1107 ପିଲା ସମାପ୍ତ ହେଇଯିବୁ ଏବଂ ଭିନ୍ନକ୍ଷମ ପିଲାଙ୍କର ରେସିଓ ଦିନକୁ ଦିନ ବଢ଼ୁଛି ଏବଂ ସେଠି ସେମାନଙ୍କ ପାଇଁ କାମ କରିବାକୁ ଆଉ କେହି ନଥିବେ। କିନ୍ତୁ ତା ଭିତରେ ଆମେ ଏତେ ଅବହେଳିତ ହେଇକି ରହିଛୁ। ଆମମାନଙ୍କର ପରିବାର, ଆମମାନଙ୍କର ପିଲାମାନଙ୍କୁ ହାୟର ଏଜୁକେସନ୍ ଦେବା, ଆମେ ନିଜେ ଆମ ପରିବାରର ମୋ ପିଲାମାନଙ୍କୁ ମୁଖ୍ୟ ସ୍ରୋତରେ ପହଞ୍ଚାଇବା ପାଇଁ ଆମେ ବହୁତ କଷ୍ଟସାଧ୍ୟରେ ଅଛୁ, ଯେଉଁଟା ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ଆମେ ଦୀର୍ଘ ବର୍ଷ ହେଲା ଜଣାଉଛୁ। ସରକାର ତାକୁ କର୍ଣ୍ଣପାତ କରୁନାହାନ୍ତି। ଆମେ ଦାବି ରଖିଛୁ ସରକାରଙ୍କ ପାଖରେ, ଆପଣମାନେ ପଲିସି ଚେଞ୍ଜ କରିବା ଦାୟିତ୍ୱ ହେଉଛି ସରକାରଙ୍କର। ଆମର ପଲିସିକୁ ଚେଞ୍ଜ କରାଯାଇ ଏ ସମସ୍ତ 1107 ଭିନ୍ନକ୍ଷମମାନଙ୍କୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗରେ ସ୍ଥାୟୀ ନିଯୁକ୍ତି କରାଯାଉ, ରେଗୁଲାଇଜେସନ ପ୍ରକ୍ରିୟା ତିଆରି କରାଯାଉ। ଆପଣମାନେ କିଛି ଦିନ ପୂର୍ବରୁ ଜାଣିଥିବେ, ତାକୁ ବର୍ତ୍ତମାନ ସରକାର ବ୍ୟାନ୍ କରିଛନ୍ତି। ସ୍ପେଶିଆଲ ଏଜୁକେଟର ପ୍ରତ୍ୟେକ ବିଦ୍ୟାଳୟରେ ନିଯୁକ୍ତି କରାଯିବ। ଯଦି ସ୍ପେଶିଆଲ ଏଜୁକେଟର ନିଯୁକ୍ତି କରାଯିବ ଭିନ୍ନକ୍ଷମମାନଙ୍କ ପାଇଁ, ତେବେ 14 ବର୍ଷର ଅଭିଜ୍ଞତା ଦୃଷ୍ଟିକୋଣରୁ why not 1107 IB going to regular special educator? ଆମକୁ ସ୍ପେଶିଆଲ ଏଜୁକେଟର କରାଯାଉ ଏବଂ ରେଗୁଲାଇଜେସନ୍ କରାଯାଇ ଆମକୁ ଥଇଥାନ କରାଯାଉ, ପଲିସିକି ଚେଞ୍ଜ କରାଯାଉ ଏବଂ ଆମେ ଯେ ସରକାରଙ୍କର ସରକାରୀ କର୍ମଚାରୀ ଯେତେ ସୁବିଧା ପାଉଛନ୍ତି, ସେ ସୁବିଧାରେ ଆମକୁ ମଧ୍ୟ ସାମିଲ କରାଯାଉ, ଯଥା CL, EL ଇତ୍ୟାଦି ଆମକୁ ମଧ୍ୟ ସେଥିରେ ସାମିଲ କରାଯାଉ ଏବଂ ସରକାର ଆମକୁ ଆମ ପରିବାର ଚଳିବା ପର୍ଯ୍ୟନ୍ତ ଯେମିତି ଭଲରେ ଚଳିବେ, ସେଥିପାଇଁ 30,000 ଟଙ୍କାର ମାସିକ ବେତନ ଆମକୁ ପ୍ରଦାନ କରାଯାଉ। ଏ ହେଉଛି ଆମମାନଙ୍କର ଦାବି। ଏ ଦାବିକି ଆପଣମାନଙ୍କ ମାଧ୍ୟମରେ ଅନେକ ବାର ଜଣାଇଛୁ, ଆଜି ବି ଜଣାଉଛୁ ଆଉ ଅନୁରୋଧ କରୁଛୁ, ଆପଣମାନେ ଏକୁ ବହୁଳ ମାତ୍ରାରେ ପ୍ରଚାର ପ୍ରସାର କରି ସରକାରଙ୍କର କର୍ଣ୍ଣପାତ ହେଲା ପର୍ଯ୍ୟନ୍ତ ତାକୁ ବାରମ୍ବାର ଆପଣମାନେ ଅବଗତ କରନ୍ତୁ। ଯଦି 8 ଦିନ ଭିତରେ ଏ କଥାକୁ ସରକାର ମାନି ନ ନିଅନ୍ତି ବା ଆଲୋଚନା ପ୍ରକ୍ରିୟାରେ ଆମର ଦାବିକୁ ମାନି ନ ନିଅନ୍ତି, ତେବେ ଆସନ୍ତା ବିଧାନସଭା ଚାଲୁଥିବା ସମୟରେ 22/9/2025 ତାରିଖ ଠାରୁ 1107 ଭିନ୍ନକ୍ଷମମାନେ ରାଜରାସ୍ତାକୁ ଓହ୍ଲାଇବେ ଏବଂ ଧାରଣା ବିକ୍ଷୋଭ ପ୍ରଦର୍ଶନ କରିବେ, ଯେ ପର୍ଯ୍ୟନ୍ତ ଆମମାନଙ୍କର ହକ୍ ଆମେ ନ ପାଇଛୁ। ତେଣୁ ଆପଣମାନଙ୍କୁ ଅନୁରୋଧ, ସରକାରଙ୍କୁ ଏ କଥାକୁ ଜଣାନ୍ତୁ, ଆମମାନଙ୍କର ଏ ବିଚାରଧାରାକୁ ନେଇ ଆମମାନଙ୍କୁ ସଫଳ ଦିଅନ୍ତୁ, ଆମେ ସେଥିରେ କୃତକାର୍ଯ୍ୟ ହେବୁ। ଧନ୍ୟବାଦ।